ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ମିତ୍ରଭେଦ, ତାର ଷଷ୍ଠ ଗଳ୍ପଟିର ନାଁ ହେଲା ଚଣ୍ଡରବ ଶୃଗାଳର କଥା। ବିରାଟ ଏକ ଜଙ୍ଗଲ। ଜଙ୍ଗଲ ସୀମାକୁ ଲାଗି ନଈଟିଏ କୁଳୁକୁଳୁ ହୋଇ ବହିଯାଉଥାଏ। ଜଙ୍ଗଲ ଓ ନଈ ମଝିରେ ଗୋଟେ ବଡ଼ ଗାତ ଭିତରେ ଶୃଗାଳଟିଏ ତାର ପିଲାମାନଙ୍କୁ ଧରି ବନ୍ଧୁବାନ୍ଧବଙ୍କ ସହ ରହୁଥିଲା। ମା ବାପା ତାର ନାଁ ଦେଇଥିଲେ ଚଣ୍ଡରବ, କାରଣ ତାର ରବ ଥିଲା ପ୍ରଚଣ୍ଡ। ଦିନକର କଥା, ଚଣ୍ଡରବ କଙ୍କଡ଼ା ଖାଇବା ଲୋଭରେ ନଈର ଧାରେ ଧାରେ ଚାଲିଥାଏ। ସେମିତି ଯାଉ ଯାଉ ସେ ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଲା। କଙ୍କଡ଼ା ଖାଇବା ଚିନ୍ତାରେ ଚଣ୍ଡରବ ଏତେ ମସଗୁଲ ଥିଲା ଯେ ସେ କେତେ ବାଟ ଆସିଗଲାଣି ଓ କେଉଁଠି ପହଞ୍ଚିଲାଣି ଜାଣିପାରୁନଥାଏ। ତାକୁ ଦେଖି ପଲେ କୁକୁର ଚାରିଆଡ଼ରୁ ଦୌଡ଼ି ଆସିଲେ। ସେତେବେଳକୁ ଯାଇ ଚଣ୍ଡରବ ମନରେ ଚିନ୍ତା ପଶିଲା। ସେ କ'ଣ କରିବ ଭାବି ନପାରି ଏକ ମୁହାଁ ପାଖ ଗାଁ ଭିତରେ ପଶିଗଲେ। ଗାଁ ଦାଣ୍ଡ ଭିତରେ ଲାଞ୍ଜଟାକୁ ଟେକି ଚଣ୍ଡରବ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। ଚଣ୍ଡରବ ଯୁଆଡ଼େ ଦୌଡ଼ୁଥାଏ, କୁକୁରମାନେ ତାର ପିଛା ଧରି ଦୌଡ଼ୁଥାନ୍ତି। ବିଚରା ଚଣ୍ଡରବ ନିରୁପାୟ ଓ ପଥଭ୍ରଷ୍ଟ ହୋଇ ଦୌଡ଼ି ଦୌଡ଼ି ଗାଁ ମଝିରେ ପହଞ୍ଚିଗଲା। ଗାଁ ମଝିରେ ପହଞ୍ଚି ଚଣ୍ଡରବର ବିପଦ ବଢ଼ିଗଲା। ଗାଁ ଲୋକମାନେ ଚଣ୍ଡରବକୁ ଦେଖି ଠେଙ୍ଗା ଧରି ଗୋଡ଼ାଇଲେ। ଏହିପରି ପ୍ରାଣାନ୍ତକ ଅବସ୍ଥାରେ ଚଣ୍ଡରବ ଦୌଡ଼ି ଦୌଡ଼ି ଗୋଟିଏ ଧୋବା ତୁଠରେ ପହଞ୍ଚିଲା। ଧୋବା ତୁଠରେ ନୀଳ ଜଳପୂର୍ଣ୍ଣ ମସ୍ତ ଏକ କୁଣ୍ଡ ଥିଲା। ଚଣ୍ଡରବ ଦୌଡ଼ି ଦୌଡ଼ି ତା ଭିତରେ ଗଳି ପଡ଼ିଲା। ସାପେ ବର ପରି ଏହା ଚଣ୍ଡରବ ପାଇଁ ଭଲ ହେଲା। ଚଣ୍ଡରବ ନାକଟାକୁ ଉପରେ ରଖି ସମଗ୍ର ଶରୀରକୁ ନୀଳ ଜଳରେ ବୁଡ଼ାଇ କୁଣ୍ଡ ଭିତରେ ବସି ରହିଲା। କୁକୁରମାନେ ଚଣ୍ଡରବକୁ ଦେଖି ନପାରି ଭୋ ଭୋ ରଡ଼ି ଛାଡ଼ି ଏଣେ ତେଣେ ଅନାଇ ଅନାଇ ନିରାଶ ହୋଇ ଫେରିଗଲେ। ଏଣେ ନୀଳ ଜଳପୂର୍ଣ୍ଣ କୁଣ୍ଡ ଭିତରେ ବସି ବସି ଚଣ୍ଡରବ ଭାବୁଥାଏ, ଧୋବାମାନେ ଆସିଗଲେ ଆଉ ରକ୍ଷା ପାଇବା ଅସମ୍ଭବ। ଦେଖୁ ଦେଖୁ ସନ୍ଧ୍ୟା ହେଲା। ସୁବିଧା ଦେଖି ଚଣ୍ଡରବ କୁଣ୍ଡରୁ ବାହାରି ଦେଲା ଦୌଡ଼। ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ସେ ଆସି ଜଙ୍ଗଲରେ ନିଜର ଆତ୍ମୀୟମାନଙ୍କ ନିକଟରେ ପହଞ୍ଚିଲା। ଏବେ ଚଣ୍ଡରବ ଶରୀରର ରଙ୍ଗ ଗାଢ଼ ନୀଳବର୍ଣ୍ଣ, କିନ୍ତୁ ଦେଖିବାକୁ ବିଲୁଆ ପରି। ଏପରି ଏକ ବିଚିତ୍ର ଜନ୍ତୁକୁ ଜଙ୍ଗଲରେ ଦେଖି ଜଙ୍ଗଲର ପଶୁମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାକୁ ଲାଗିଲେ। କିଏ ଜାଣେ ଏ କେଉଁ ଏକ ଭୀଷଣ ଜନ୍ତୁ, ଜନ୍ମରୁ ତ ଆମେ ଏପରି ପଶୁ ଦେଖିନାହୁଁ। ଜଙ୍ଗଲର ପଶୁମାନଙ୍କର ହାବଭାବ ଦେଖି ଚଣ୍ଡରବ ଲକ୍ଷ୍ୟ କଲା ଯେ ଜଙ୍ଗଲର ପଶୁମାନେ ତାକୁ ଚଣ୍ଡରବ ବୋଲି ଚିହ୍ନି ପାରୁନାହାନ୍ତି, ବରଂ ସିଂହ, ବାଘ, ଚିତାବାଘ ପ୍ରଭୃତି ତାକୁ ଦେଖି ଭୟ କରୁଛନ୍ତି। ଦିନେ ଜଙ୍ଗଲର ସମସ୍ତ ପଶୁ ଦଳବଦ୍ଧ ହୋଇ କହିଲେ, ପ୍ରଭୁ ଆପଣ କିଏ? ଆପଣ କେଉଁଠାରୁ ଆସିଛନ୍ତି? ଚଣ୍ଡରବ ମନେ ମନେ ଖୁସି ହୋଇ ଗମ୍ଭୀର ଭାବରେ କହିଲା, ମୁଁ ସ୍ୱର୍ଗରୁ ଆସିଛି। ମୋର ନାମ କକୁଦ୍ରୁମ। ସ୍ୱୟଂ ବ୍ରହ୍ମା ମୋତେ ସୃଷ୍ଟି କରି ଏଠାକୁ ପଠାଇଛନ୍ତି। ସେ କହିଛନ୍ତି, ହେ କକୁଦ୍ରୁମ, ପଶୁମାନଙ୍କର ରାଜା ନାହାନ୍ତି, ତମେ ଯାଇ ସେମାନଙ୍କୁ ପାଳନ କର। କକୁଦ୍ରୁମର କଥା ଶୁଣି ବନ୍ୟଜନ୍ତୁମାନେ ଏକ ସ୍ୱରରେ କହି ଉଠିଲେ, ମହାରାଜ କକୁଦ୍ରୁମଙ୍କର ଜୟ, ମହାରାଜ କକୁଦ୍ରୁମଙ୍କର ଜୟ। ମହାରାଜ, ଆମେ ସମସ୍ତେ ଆପଣଙ୍କର ପ୍ରଜା, ଆମ୍ଭେମାନେ ଆପଣଙ୍କର ଆଜ୍ଞାବହ ଭୃତ୍ୟ। କକୁଦ୍ରୁମ ସ୍ମିତହାସ୍ୟ କରି ପ୍ରଜାମାନଙ୍କର ଅଭିବାଦନ ଗ୍ରହଣ କଲା। ଏବେ ଚଣ୍ଡରବ ପୂର୍ବ ଚଣ୍ଡରବ ନୁହେଁ, ଏବେ ସେ ନୀଳବର୍ଣ୍ଣ ପଶୁରାଜ କକୁଦ୍ରୁମ। ଏଣିକି କକୁଦ୍ରୁମ ସୁଖରେ ରାଜତ୍ୱ କରିବାକୁ ଲାଗିଲା। ବାଘ, ସିଂହ ପ୍ରଭୃତି ଭଲ ଭଲ ଶିକାର ଧରି ରାଜା କକୁଦ୍ରୁମଙ୍କୁ ଉପହାର ଦେଉଥାନ୍ତି। କକୁଦ୍ରୁମ ସେଥିରୁ କିଛି ଖାଇ ଅନ୍ୟ ସବୁ ବାଣ୍ଟି ଦିଅନ୍ତି। ପ୍ରଜାମାନେ ପ୍ରସାଦ ପାଆନ୍ତି। ଦିନେ ରାଜସଭା ଚାଲିଥାଏ। ମହାରାଜ କକୁଦ୍ରୁମ ଅବା ନୀଳବର୍ଣ୍ଣ ଚଣ୍ଡରବ ରାଜସଭାରେ ବସିଥାନ୍ତି। ବାଘ, ସିଂହ, ଗଧିଆ ପ୍ରଭୃତି ମହାରାଜ କକୁଦ୍ରୁମଙ୍କ ଚତୁର୍ଦିଗରେ ଘେରି ବସିଥାନ୍ତି। ସନ୍ଧ୍ୟା ନଇଁ ଆସୁଥାଏ। ସଭା କାର୍ଯ୍ୟ ଶେଷ ପ୍ରାୟ। ପଶୁମାନେ ସମସ୍ତେ ଉଠୁ ଉଠୁ ହେଉଥାନ୍ତି। ଏହି ସମୟରେ ଦଳେ ବିଲୁଆ ଦୂରରୁ ଭୁକିଦେଲେ, ହୁକେ ହୋ, ହୁକେ ହୋ, ହୁକେ ହୋ। ସ୍ୱଜାତିର ରାବ ଶୁଣି କକୁଦ୍ରୁମ ଇତସ୍ତତ ହେବାକୁ ଲାଗିଲା। କୌଣସି ମତେ ସେ ନିଜକୁ ସମ୍ଭାଳି ନେଲା। ବିଲୁଆମାନେ ପୁଣି ଭୁକିଲେ, ହୁକେ ହୋ, ହୁକେ ହୋ। କକୁଦ୍ରୁମ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ କାନକୁ ଠିଆ ଠିଆ କରି ଉଠି ପଡ଼ିଲା। ସଭାରେ କୌତୂହଳ ସୃଷ୍ଟି ହେଲା। ଉପସ୍ଥିତ ପଶୁମାନେ ପରସ୍ପରର ମୁହଁ ଚାହିଁବାକୁ ଲାଗିଲେ। ବିଲୁଆମାନେ ପୁଣି ଭୁକିଲେ, ହୁକେ ହୋ, ହୁକେ ହୋ। ଜାତି, ଧର୍ମ ଓ ସ୍ୱଭାବକୁ ଆଉ ଲୁଚାଇବା ସମ୍ଭବ ହେଲା ନାହିଁ। ଜ୍ଞାତି କୁଟୁମ୍ବଙ୍କର ଡାକ ଶୁଣି କକୁଦ୍ରୁମ ବଡ଼ପାଟିରେ ଭୁକି ଉଠିଲା, ହୁକେ ହୋ, ହୁକେ ହୋ। ଆରେ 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 ଆରେ, ମିଥ୍ୟାବାଦୀ ପ୍ରବଞ୍ଚକ ବିଲୁଆ! ଏହା କହି ବାଘ, ଭାଲୁ, ସିଂହ ପ୍ରଭୃତି ମହାରାଜ କକୁଦ୍ରୁମ ଓରଫ ଚଣ୍ଡରବକୁ ଝାମ୍ପି ପଡ଼ି ତାକୁ ଖଣ୍ଡ ଖଣ୍ଡ କରିଦେଲେ। ଗଳ୍ପ ଶେଷ କରି ଦମନକ ପଶୁରାଜ ପିଙ୍ଗଳକଙ୍କୁ କହିଲା, ମହାରାଜ, ଆତ୍ମୀୟମାନଙ୍କୁ ଛାଡ଼ି ଅନାତ୍ମୀୟମାନଙ୍କୁ ଆତ୍ମୀୟ କଲେ ଚଣ୍ଡରବ ପରି ବିନାଶ ହେବାକୁ ପଡ଼େ। ଆପଣଙ୍କର ଅତୀବ ପ୍ରିୟ ବିଶ୍ୱସ୍ତ ବନ୍ଧୁ ସଞ୍ଜୀବକ ଆଜି ମୋତେ କହିଛନ୍ତି, ତୁମ ରାଜାଙ୍କ ସଙ୍ଗେ ମିଶି ତାଙ୍କର ବଳ ପରାକ୍ରମ ଜାଣିପାରିଛି। କାଲି ସକାଳୁ ତାଙ୍କୁ ମାରିବି। ଦମନକର ଚାଲାକିପୂର୍ଣ୍ଣ କଥା ଶୁଣି ପିଙ୍ଗଳକ ଭାବିଲା, ହୋଇପାରେ ଦମନକ କଥା ଠିକ୍। କିଏ ଜାଣେ କାହା ପେଟରେ କ'ଣ ଅଛି। ତେବେ ପିଙ୍ଗଳକ ଦମନକ କଥାଟାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରିଲା ନାହିଁ। ସତରେ କ'ଣ ସଞ୍ଜୀବକ ତାକୁ ବଧ କରିବ? ପିଙ୍ଗଳକକୁ ଚିନ୍ତିତ ଦେଖି ଦମନକ କହିଲା, ମହାରାଜ, ମୋ କଥାରେ ବିଶ୍ୱାସ କରି ଲାଭ କ'ଣ? ମହାରାଜ ନିଜେ କାଲି ସକାଳୁ ଦେଖିବେ, ସଞ୍ଜୀବକ ଆଉ ଆଗ ପରି ମହାରାଜଙ୍କ ସାଙ୍ଗରେ ବ୍ୟବହାର କରୁନାହିଁ। ହଜୁର କାଲି ଲକ୍ଷ୍ୟ କରିବେ, ତାର ଆଖି ଦୁଇଟି ମନ୍ଦାର ଫୁଲ ପରି ଲାଲ ଏବଂ ସେ ଘନ ଘନ ମଣିମାଙ୍କ ଆଡ଼କୁ ଅନେଇ ଆକ୍ରମଣର ସୁଯୋଗ ଖୋଜୁଛି। ହଜୁରଙ୍କ ନିକଟରେ ମୋର ପ୍ରାର୍ଥନା, ମହାରାଜ, ସଞ୍ଜୀବକକୁ ଆଗେ ଆକ୍ରମଣର ସୁଯୋଗ ନ ଦେଇ ହଜୁର ତାକୁ ଆକ୍ରମଣ କରିବେ ଆଗ। ପିଙ୍ଗଳକ ଭାବିବାକୁ ଲାଗିଲା, ଏହା କିପରି ସମ୍ଭବ? ବନ୍ଧୁ ଯେତେ ଅନିଷ୍ଟ କଲେ ବି ମୁଁ କ'ଣ ତାକୁ ହତ୍ୟା କରିପାରିବି? ଶାସ୍ତ୍ରରେ ଅଛି, ବରଗଛ ଯିଏ ଲଗାଏ ସିଏ ତା ହାତରେ କାଟେ ନାହିଁ। ଦମନକ ପୁଣି କହିଲା, ମହାରାଜ, କପଟୀ ବନ୍ଧୁ ସାଙ୍ଗରେ ଉତ୍ତମ ବ୍ୟବହାର ଶୋଭା ପାଏ ନାହିଁ। ସଞ୍ଜୀବକକୁ ବିନାଶ ନ କଲେ ହଜୁରଙ୍କ ଉପରେ ହିଁ ବିପଦ ହେବ। ପିଙ୍ଗଳକ ଭୀତତ୍ରସ୍ତ ହୋଇ ଓ ଚିନ୍ତିତ ହୋଇ କହିଲା, ମନ୍ତ୍ରୀ, ତୁମର କଥା ହିଁ ଠିକ୍। କାଲି ସକାଳୁ ତା ସାଙ୍ଗରେ ମୋର ଶକ୍ତି ପରୀକ୍ଷା ହେବ। ମହାମାନ୍ୟ ମହାରାଜ ପିଙ୍ଗଳକଙ୍କ ନିକଟରୁ ବିଦାୟ ନେଇ ଦମନକ ଖୁସି ମନରେ ସଞ୍ଜୀବକ ପାଖରେ ପହଞ୍ଚିଲା। ସଞ୍ଜୀବକ ନିଜ ଆସ୍ଥାନରେ ଶୋଇ ରହି ନିଶ୍ଚିନ୍ତ ମନରେ ପାକୁଳି କରୁଥାଏ। ଦୂରରୁ ଦମନକକୁ ଆସୁଥିବାର ଦେଖି ସଞ୍ଜୀବକ ଡାକ ପକାଇ କହିଲା, ଆସ ବନ୍ଧୁ ଆସ, ଅନେକ ଦିନ ପରେ ଦେଖା। ଭଲ ଅଛ ତ ବନ୍ଧୁ? ଦମନକ କହିଲା, ଭଲ ଅଛି ବନ୍ଧୁ, କିନ୍ତୁ ମୋର ରହିବା ନ ରହିବା ସମାନ କଥା। ତେଣେ ଗୁରୁତର ରାଜକାର୍ଯ୍ୟର ଦାୟିତ୍ୱ ମୁଣ୍ଡାଇଛି। ଏଣୁ ତମେ ମୋର ବିଶେଷ ବନ୍ଧୁ, ତୁମର ଉପକାର ନ କରି ରହିବା ବି ସମ୍ଭବ ନୁହେଁ। ସେ ତ ଠିକ୍ କଥା, ରାଜକାର୍ଯ୍ୟ ବଡ଼ କଠିନ, କହିଲା ସଞ୍ଜୀବକ। ଦମନକ କହିଲା, ସୁଦୁ ରାଜକାର୍ଯ୍ୟ ନୁହେଁ, ସାଂସାରିକ କାର୍ଯ୍ୟ ମଧ୍ୟ କରୁଛି। ବନ୍ଧୁ ପ୍ରତି କର୍ତ୍ତବ୍ୟ ବିଷୟ ତ ଭୁଲି ପାରିବି ନାହିଁ ନା। ତମେ ମୋର ବିଶେଷ ବନ୍ଧୁ ହିସାବରେ ତମ ପ୍ରତି ତ ମୋର କର୍ତ୍ତବ୍ୟ ଅଛି। ତୁମର ଉପକାର ନ କରି ମୁଁ ରହିପାରିବି ନାହିଁ। ସଞ୍ଜୀବକ କହିଲା, ବନ୍ଧୁ ଦମନକ, ତମର ଉପକାର ମୁଁ ଜୀବନରେ ଭୁଲି ପାରିବି ନାହିଁ। ତମେ ହିଁ ମୋତେ ରକ୍ଷା କରିଛ। ଦମନକ ହତାଶ ଭାବ ଦେଖାଇ କହିଲା, ବନ୍ଧୁ ସଞ୍ଜୀବକ, ଏବେ କିନ୍ତୁ ତମକୁ ରକ୍ଷା କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଭୟଭୀତ ହୋଇ ସଞ୍ଜୀବକ କହିଲା, କାହିଁକି, କ'ଣ ଅଛି ବନ୍ଧୁ? ଦମନକ କହିଲା, ତମେ କ'ଣ ଏପର୍ଯ୍ୟନ୍ତ କଥାଟା ଶୁଣିନାଅ? ସଞ୍ଜୀବକ ଆଶଙ୍କିତ ହୋଇ ପଚାରିଲା, କେଉଁ କଥା ବନ୍ଧୁ? ଦମନକ ଚୁପ୍ ଚୁପ୍ କରି, ମହାରାଜ ପିଙ୍ଗଳକ ତମ ଉପରେ ବହୁତ ରାଗିଛନ୍ତି। ସେ ସେଇଆ କହୁଥିଲେ। ବୋକା ବଳଦଟାକୁ ଏବେ ଭଲ କରି ଚିହ୍ନିଲି। ବେଶ ମୋଟାମୋଟି ହୋଇଛି। କାଲି ସକାଳେ ତାକୁ ମୋଡ଼ି ମାଡ଼ି ଖାଇବି। ଦମନକର କଥା ଶୁଣି ସଞ୍ଜୀବକ ମୁଣ୍ଡରେ ସତେ ଯେମିତି ବଜ୍ରାଘାତ ହେଲା। ସେ ମୂର୍ଚ୍ଛା ଗଲା। ମୂର୍ଚ୍ଛା ଭାଙ୍ଗିଲା ପରେ ସେ କହିଲା, ବନ୍ଧୁ ଦମନକ, ଏପରି ଯେ କେବେ ଘଟିବ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଋଷିମାନେ ଠିକ୍ କହିଥିଲେ, ସମୁଦ୍ରର ଗଭୀରତାକୁ ଜାଣିବା ସହଜ, କିନ୍ତୁ ରାଜାଙ୍କ ମନର ଗଭୀରତା ଜାଣିବା ସହଜ ନୁହେଁ। ଦମନକ କହିଲା, ବନ୍ଧୁ, ଋଷିମାନେ ସତ କଥା କହିଯାଇଛନ୍ତି। ମୁଁ ମଧ୍ୟ ମହାରାଜାଙ୍କୁ କହିଥିଲି ବନ୍ଧୁ ସାଙ୍ଗରେ ବିଶ୍ୱାସଘାତ ନ କରିବା ପାଇଁ। ବ୍ରହ୍ମ ହତ୍ୟା କରି ପ୍ରାୟଶ୍ଚିତ କଲେ ପାପ କଟିଯାଏ, କିନ୍ତୁ ବନ୍ଧୁମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କଲେ ତାର ପ୍ରାୟଶ୍ଚିତ ନାହିଁ। ହେଲେ କିଏ କାହା କଥା ଶୁଣୁଛି? ତେଣୁ ମୋର ଉପଦେଶ, ତମେ ଏ ବଣ ଛାଡ଼ି ପଳେଇଯିବା ଉଚିତ।
ସଞ୍ଜୀବକ କହିଲା, ବନ୍ଧୁ, କପାଳରେ ଯଦି ମରଣ ଯୋଗ ଥିବ ତେବେ ପଳେଇଗଲେ ବି ମରଣ ହିଁ ହେବ। ସିଂହର ବନ୍ଧୁ ସେଇ ଓଟର ଅବସ୍ଥା କ'ଣ ହୋଇଥିଲା? ବନ୍ଧୁତାର ଫଳସ୍ୱରୂପ ତାକୁ ପ୍ରାଣ ଦେବାକୁ ପଡ଼ିଥିଲା। ଦମନକ ପଚାରିଲା, ଘଟଣାଟା କ'ଣ ଖୋଲିକରି କୁହ ଶୁଣିବା। ତାପରେ ସଞ୍ଜୀବକ କପଟୀ ବନ୍ଧୁ ଗଳ୍ପଟି ଦମନକକୁ ଶୁଣାଇଲା। ସମାପ୍ତ।